ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ଏହି ନିର୍ବାଚନରେ ଆପଣ ଭୋଟ ଦେଇପାରିବେ କି ନାହିଁ, ଆପଣ କିପରି ନୂଆ ଭୋଟର ତାଲିକା ଚେକ୍ କରିପାରିବେ, ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ କେମିତି ଦେଖିପାରିବେ ଏବଂ ଆପଣଙ୍କ ଗାଁର ସମସ୍ତ ଲୋକଙ୍କର ଭୋଟର ଲିଷ୍ଟ ଚେକ୍ କରିପାରିବେ। ତା ସହିତ ଆପଣ ନୂଆ କରି ଆବେଦନ କରିଥିଲେ ଆପଣଙ୍କର ନୂଆ ଲିଷ୍ଟ ଆସିଯାଇଛି, ଆପଣ ଏହି ଭିଡ଼ିଓକୁ ଦେଖି ଚେକ୍ କରିପାରିବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସରେ ସବୁକିଛି ଜାଣିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁ ରହିଛି, ତେବେ ଆପଣ 2022 ଇଲେକ୍ସନରେ ଭୋଟ ଦେଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ceoodisha.nic.in type କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଏଠି ଭ୍ୟୁ ଇଲେକ୍ଟୋରାଲ ରୋଲରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଡାଇରେକ୍ଟ ଏହି ପେଜ୍କୁ ପଳେଇ ଆସିବେ। ଏହି ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଆପଣ ଏହି ପେଜ୍କୁ ପଳେଇ ଆସିବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଜିଲ୍ଲାକୁ ଆପଣ ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ ଆସେମ୍ବଲି, ଯାହାକି ଆପଣଙ୍କର ନିର୍ବାଚନ ମଣ୍ଡଳୀ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବୁଥ୍ ଆପଣ ସିଲେକ୍ଟ କରିବେ। ଆପଣ ଯେଉଁ ବୁଥର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ତଳକୁ ଦେଖନ୍ତୁ, ଗୋଟେ କ୍ୟାପଚା ଶୋ କରୁଛି, ତାକୁ ଆପଣ ଏଣ୍ଟର କରିନେବେ। ଦେଖନ୍ତୁ, 6B66*। କ୍ୟାପଚାକୁ ଫିଲ୍ଅପ୍ କଲା ପରେ ଆପଣ ଓକେରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆସିଲା ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍, ଆପଣ ସେଠି କ୍ଲିକ୍ କରିନେବେ, ଯାହାକି ଆପଣଙ୍କର ଲିଷ୍ଟଟା ଆପଣଙ୍କର ଏଠି PDF ଫର୍ମାଟ୍ରେ ଡାଉନଲୋଡ଼ ହୋଇଯିବ। ତାପରେ ଆପଣଙ୍କର ନ୍ୟୁ ଲିଷ୍ଟକୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, କିଛି ସମୟ ୱେଟ୍ କରିବେ, ତାପରେ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଆସିଯାଇଛି ଭୋଟର ତାଲିକା। ଆପଣଙ୍କ ନିର୍ବାଚନ ମଣ୍ଡଳୀର ସବୁ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ଆପଣଙ୍କର ଗାଁ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ବ୍ଲକ, ସବୁ ଡିଟେଲ୍ସରେ ଆପଣଙ୍କର ଶୋ କରିବ। ଦେଖନ୍ତୁ, 5/1/2022ରେ ଲିଷ୍ଟଟି ଜାରି ହୋଇଛି। ତାପରେ ଦେଖନ୍ତୁ, ଆପଣଙ୍କର ସମୁଦାୟ ଭୋଟର, ଆରମ୍ଭ କ୍ରମିକ ସଂଖ୍ୟା, ଶେଷ କ୍ରମିକ ସଂଖ୍ୟା, ଆଉ କେତେ ପୁରୁଷ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଟ୍ରାନ୍ସଜେଣ୍ଡର କେତେଟା ଅଛନ୍ତି, ଆଉ ସମୁଦାୟ କେତେ ଅଛନ୍ତି, ଏଠି ଆପଣଙ୍କର ବୁଥର ଦେଖେଇ ଦେବ। ତାପରେ ଦେଖନ୍ତୁ, ତଳକୁ ଆସିବେ। ଦେଖନ୍ତୁ, ନଜରି ନକ୍ସା, ଆପଣଙ୍କର ନକ୍ସାକୁ ଆପଣ ଏଠି ଦେଖିପାରିବେ। ଗୁଗୁଲ ମ୍ୟାପ୍ ମଧ୍ୟ ଭ୍ୟୁକୁ ଆପଣ ଦେଖିପାରିବେ। ଦେଖନ୍ତୁ, polling station building front view, ଆପଣଙ୍କ ଯେଉଁ ବୁଥର ଫ୍ରଣ୍ଟ ଭ୍ୟୁକୁ ଆପଣ ଏଠି ମଧ୍ୟ ଦେଖିପାରିବେ। ତାପରେ CAD view ଅଛି ଆଉ ମ୍ୟାପ୍ ବି ଅଛି, ଆପଣ ଏଠି ଦେଖିପାରିବେ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିଲେ ଆପଣଙ୍କର ଯେଉଁ ନ୍ୟୁ ଭୋଟର ଲିଷ୍ଟଟି ଆପଣଙ୍କର ଶୋ କରିବ। ଆପଣ ଏଠି ଆପଣଙ୍କର ନ୍ୟୁ ଲିଷ୍ଟକୁ ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ଗୋଟେ ଲୋକଙ୍କ ଲିଷ୍ଟ ଉପରେ ଡିଲିଟେଡ୍ ଅପସନ୍ ଶୋ କରୁଛି, ଯାହାର ଅର୍ଥ ହେଉଛି ତାଙ୍କର ଭୋଟର ଲିଷ୍ଟ ଡିଲିଟ୍ ହୋଇଯାଇଛି। ଆପଣ ଏଇଭଳିଆ ଲିଷ୍ଟ ଦେଖିପାରିବେ। ସମୁଦାୟ 23 ଜଣଙ୍କର ଭୋଟର ଲିଷ୍ଟରେ କରେକ୍ସନ୍ ହୋଇଛି। ତାପରେ ଆପଣ ଏଇଭଳିଆ ଭାବରେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଦେଖିବା ପାଇଁ ହେଲେ ଆପଣ କିପରି ଦେଖିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରି ଆପଣ ଏହି ପେଜ୍କୁ ଡାଇରେକ୍ଟ ପଳେଇ ଆସିବେ। ଏଠି "Search your name in the voter ଲିଷ୍ଟରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସର୍ଚ୍ଚ ବାଇ ଡିଟେଲ୍ସ ଆଉ ଆପଣଙ୍କର ଏପିକ୍ ନମ୍ବର, ମାନେ ଆପଣଙ୍କର ଭୋଟର ନମ୍ବର। ଦେଖନ୍ତୁ, ଡିଟେଲ୍ସରେ ଆପଣଙ୍କର ନାଁଟା ଦେଇଦେବେ। ତାପରେ ଆପଣ ଆପଣଙ୍କର ବାପାଙ୍କ ନାଁ ଆପଣ ରାଇଟ୍ ସାଇଡ଼୍ରେ ଦେଇଦେବେ। ନାଁ ଦେଇସାରିଲା ପରେ ଆପଣଙ୍କର ଏଜ୍ ଆପଣ ଦେଇପାରିବେ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେଇପାରିବେ, ଯାହା ଚାହିଁବେ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଷ୍ଟାର ମାର୍କରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, କୋଡ଼୍ରେ ଆପଣ ଯେଉଁ କୋଡ଼୍ଟି ଅଛି NLVLOT, ଆପଣ ଟାଇପ୍ କରିକି ଆପଣ ସର୍ଚ୍ଚରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଇନଫର୍ମେସନ୍ ପଳେଇ ଆସିବ। ଆପଣଙ୍କ ଭୋଟର ID number, ଆପଣଙ୍କ ନାଁ, ଏଜ୍, ବାପାଙ୍କ ନାଁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ସବୁ ପଳେଇ ଆସିବ। ତାପରେ ଆପଣଙ୍କର ଆକ୍ସନରେ ଭ୍ୟୁ ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଭୋଟର ଇନଫର୍ମେସନ୍ ଶୋ କରିବ, ଆପଣ ତାକୁ ଡିଟେଲ୍ସରେ ଦେଖିପାରିବେ। ଦେଖନ୍ତୁ, ନୋଟ୍ ଲକ୍ଷ୍ୟ କରନ୍ତୁ, This is not an identity document. ଆପଣ ଏହାକୁ କୌଣସି ଆଇଡେଣ୍ଟିଟି ପାଇଁ ବ୍ୟବହାର କରିପାରିବେ ନାହିଁ। କେବଳ ଆପଣଙ୍କର ଭୋଟର ଇନଫର୍ମେସନ୍ ଆପଣ ଜାଣିବା ପାଇଁ ଏହା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି।
ଫ୍ରେଣ୍ଡସ୍, ଆପଣ ଏହିପରି ଅନଲାଇନ୍ ମାଧ୍ୟମରେ ନୂଆ ଭୋଟର ଲିଷ୍ଟ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।